ନମସ୍କାର ଦର୍ଶକ ବନ୍ଧୁ, ଆଜି 14 ଫେବୃଆରୀ 2026 ଶନିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବର ଯିବା, ଏହି ଦିନରୁ ବଦଳିବ ଟ୍ୟାକ୍ସର ପୁରା ହିସାବ କିତାବ। ନୂଆ ଆୟକର ଆଇନରେ ହେଲା ଚାରି ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଟିକସ ଟ୍ୟାକ୍ସ ଇତିହାସ ଏକ ବଡ଼ ଯୋଜନା ହାରିଛି। କେନ୍ଦ୍ର ସରକାରଙ୍କର 64 ବର୍ଷ ପୁରୁଣା ଇନକମ୍ ଟ୍ୟାକ୍ସ ଆକ୍ଟ 1961କୁ ଇତିହାସ ପୃଷ୍ଠାରେ ବିଧିବଦ୍ଧ କରିବାକୁ ନିଷ୍ପତ୍ତି ନେଇଛି। ଏପ୍ରିଲ 2026 ଠାରୁ ଦେଶର ଏକ ସମ୍ପୂର୍ଣ୍ଣ ନୂତନ ଆୟୋଜିତ ଏବଂ ସରଳୀକୃତ ଆୟକର ଆଇନ କାର୍ଯ୍ୟକାରୀ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୁନା ଏବଂ ରୂପା ଦର ବଡ଼ ଧରଣର ହ୍ରାସ, ଜାଣନ୍ତୁ ଭୁବନେଶ୍ୱରରେ କେତେ ଅଛି ମୂଲ୍ୟ। ହଁ ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ହ୍ରାସ ଯୋଗୁଁ ଭାରତୀୟ ବଜାରରେ ସୁନା ଏବଂ ରୂପା ଦରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ଶୁକ୍ରବାର ମର୍ଣ୍ଣିଂରେ ଏକ୍ସରେସରେ 1 ମିଲିୟର ଏକ ସୁନା ମୂଲ୍ୟ ପ୍ରାୟ 4% ହ୍ରାସ ପାଇଥିବା ବେଳେ ରୂପା ଦର 10% ବଡ଼ ଅନବିତ ଦେଖିବାକୁ ମିଳିଛି। ଭାରତରେ ପ୍ରମୁଖ ସହରଗୁଡ଼ିକରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମର ମୂଲ୍ୟ ଅଲଗା ଅଲଗା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରୁଷ ତେଲ କିଣିବାକୁ ଭାରତକୁ ଆମେରିକାର ନାଲି ଆଖି, 8 ଗୁଣ ଅଧିକ ତେଲ କିଣିବ ଚୀନ କୃପା। ହଁ ଦର୍ଶକ ବନ୍ଧୁ, ବାଣିଜ୍ୟକୁ ନେଇ ଡୋନାଲ୍ଡ ଟ୍ରମ୍ପ ସର୍ବଦା ଶକ୍ତ ଆଭିମୁଖ୍ୟ ପ୍ରକାଶ କରି ଆସୁଛନ୍ତି। ନିୟମିତ ଟାରିଫ ଧମକ ଆଉ ରାଷ୍ଟ୍ରଗୁଡ଼ିକ ଉପରେ ଶୁଳ୍କ ଲଗାଇ କେତେବେଳେ ଚର୍ଚ୍ଚାରେ। ନିଜ ସମ୍ପର୍କ ରାଷ୍ଟ୍ରଗୁଡ଼ିକରେ ସହ ବାଣିଜ୍ୟ କରିବା ପାଇଁ ଅଭ୍ୟାସ। ନିଜ ସତ୍ତ୍ୱେ ନ ମାନିବା ପାଇଁ ଉପରେ ଯଦି ଦିଆଯିବ ଶୁଳ୍କ, ତେବେ ଭାରତ ଏବଂ ଚୀନ କଥା ଯଦି ବିଚାରକୁ ନିଆଯାଏ, ତେବେ ଟ୍ରମ୍ପଙ୍କ ପାତରେ ଅନ୍ତର ମନୋଜଙ୍କ ସ୍ପଷ୍ଟ କରି ହୁଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯାତ୍ରୀମାନଙ୍କ ପାଇଁ ଧ୍ୟାନ ଦିଅନ୍ତୁ, 15 ଫେବୃଆରୀ ଯାଏ ତାଳିବ ହେବ 26ଟି ଟ୍ରେନ୍। ଟିକେଟ୍ ବୁକିଂ ପୂର୍ବରୁ ଦେଖନ୍ତୁ ପୁରା ଲିଷ୍ଟ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଟ୍ରେନ୍ରେ ଯାତ୍ରା କରୁଥିବା ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଛତିଶଗଡ଼ ମାର୍ଗ ହୋଇଯାଉଛି 36ଟି ଟ୍ରେନ୍କୁ ଚାରିଥର 26 ଏପ୍ରିଲ ପର୍ଯ୍ୟନ୍ତ ବାତିଲ କରାଯିବ। ଏଥିପାଇଁ ଏକ୍ସପ୍ରେସର ମେମୁ ଟ୍ରେନ୍ ଅନ୍ତର୍ଭୁକ୍ତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଜେଡ଼ିରୁ ବିଦାୟ ନେଲେ ସ୍ୱାଧୀନ ପ୍ରଦୀପ। ହଁ ଦର୍ଶକ ବନ୍ଧୁ, ବଦଳିବ କାର୍ଯ୍ୟ କରିବା ଅଭିଯୋଗରେ ବିଜେଡ଼ି ଗୁରୁବାର ଆଉ ଦୁଇ ଜଣଙ୍କୁ ନିଲମ୍ବିତ ହୋଇଛି। କଟକ ଏବଂ କଟକ ଦରକାରୀ ଦୁଇ ଜଣ ବଦଳୁଛି ନିର୍ମିତ ହୋଇପାରେ, ଦଳ ପକ୍ଷରୁ ଜାରି ବିଜ୍ଞପ୍ତି ସୂଚନା ଦେଇଛି। କଟକ ଜିଲ୍ଲା ବାବୁଜଙ୍ଗଲ ଗ୍ରାମ ପଞ୍ଚାୟତରେ ସହରାଞ୍ଚଳ ସ୍ୱାଧୀନ ଭୂମା ଏବଂ କଟକରେ ସହାୟତା ଜୋନ୍ 15 ଜିଲ୍ଲା ପରିଷଦ ସମସ୍ୟା ପ୍ରଦୀପ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 17 ବର୍ଷର ନିର୍ବାସନ ପରେ ବାଂଲାଦେଶ ନୂଆ ପ୍ରଧାନମନ୍ତ୍ରୀ, ଭାରତ, ଏପରି କହିଛନ୍ତି ତାରେକ ରହମାନ। ହଁ ଦର୍ଶକ ବନ୍ଧୁ, 17 ବର୍ଷର ଦୀର୍ଘ ପ୍ରତୀକ୍ଷା ଏବଂ ନିର୍ବାସନ ପରେ ବାଂଲାଦେଶ ଭାରତୀୟ ଏକ ବଡ଼ ପରିବର୍ତ୍ତନ ଘଟିଛି। ତାରିକ ହଙ୍ଗାମାରୀ ନେତୃତ୍ୱରେ ବାଂଲାଦେଶ ଜାତୀୟ ଦାବି ବରଂ ବିଏନପି ସାଧାରଣ ନିର୍ବାଚନରେ ବୃହତ ବିଜୟ ହାସଲ କରିଛି। ଏହି ସଫଳତାର ସହ 60 ବର୍ଷୀୟ ତାରିକ ରହମାନ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏକାଠି ହେବେ ଭାରତ ବାଂଲାଦେଶ, ନୂତନ ସରକାରଙ୍କ ସହ ବନ୍ଧୁତାରେ ହାତ ବଢ଼ାଇବେ ମୋଦି, ଶୁଭେଚ୍ଛା ଜଣାଇଲେ ସହ କହିଦେଲେ ତିରିଆ ପାଣ୍ଠି। ହଁ ଦର୍ଶକ ବନ୍ଧୁ, ବାଂଲାଦେଶରେ ତ୍ରୟୋଦଶ ସଂସଦୀୟ ନିର୍ବାଚନ ବାଂଲାଦେଶର ନ୍ୟାସନାଲିଷ୍ଟ ପାର୍ଟି ବିଏନପିର ଏକ ବିଫଳତା ବିପରୀ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାରିକ ରହମାନଙ୍କ ବାର୍ଷିକ ଅଭିନନ୍ଦନ ଜଣାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନାବାଳିକାଙ୍କୁ ଚାରିଟି ଗାଡ଼ିରେ ଦୁଷ୍କର୍ମ, ଭିଡ଼ିଓ କରି ବ୍ଲାକମେଲ, ଦୁଇ ଗିରଫ। ହଁ ଦର୍ଶକ ବନ୍ଧୁ, 11 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ, ଗୋଟିଏ ଗାଡ଼ି ଚାରିଟି ଭିନ୍ନ ଭିନ୍ନ ଗାଡ଼ିରେ ଲଜ୍ଜା। ଏଣିକି ମନ ବୁଝିଲାନି ଯେ କଲେ ଭିଡ଼ିଓ ଭାଇରାଲ। ଭିଡ଼ିଓ ଦେଖାଇ ବ୍ଲାକମେଲ, ଭିଡ଼ିଓ ଭାଇରାଲ କରେଇ ଦେବାର ଭୟ ଦେଖାଇ ଟଙ୍କା ଆୟ କରିବାର ଅଭିଯୋଗ, ଦୁଇ ଜଣଙ୍କୁ ଗିରଫ। ଭୋପାଳରୁ ଆସୁଛି ଏଭଳି ଲଜ୍ଜାଜନକ ଖବର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚନ୍ଦ୍ରରେ ଏସିଆ ସ୍ୟାଟେଲାଇଟ୍ କାରଖାନା ବସାଇବେ ଏଲନ୍ ମସ୍କ, ସୌରମଣ୍ଡଳରେ ଯାତ୍ରା ହେବ ଖୁବ୍ ରୋମାଞ୍ଚକ। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରରେ ଏଆଇ ସ୍ୟାଟେଲାଇଟ୍ କାରଖାନା ବସାଇବେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚିପ୍ସ ଫ୍ୟାନ୍ ଠାରୁ ବିଷ ଏବଂ ପେଟ୍ରୋଲ ଦାମ ମାତ୍ର 3 ଟଙ୍କାରେ ମିଳୁଛି ଲିଟର ତେଲ, ସହଜରେ ବିଶ୍ୱାସ କରିପାରୁନାହିଁ। ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ପେଟ୍ରୋଲ ମୂଲ୍ୟ ପ୍ରତିଦିନ ପରିବର୍ତ୍ତନ ହୁଏ। ସର୍ବଶେଷ ତଥ୍ୟ ଅନୁଯାୟୀ ବିଶ୍ୱର ସବୁଠାରୁ ଶସ୍ତା ପେଟ୍ରୋଲ ବର୍ତ୍ତମାନ ଲିବିଆ ଏବଂ ଇରାନରେ ବିକ୍ରି ହୁଏ। ଏଠାରେ ମୂଲ୍ୟ ପ୍ରତି ଲିଟର ପିଛା 2 ଟଙ୍କା 50ରୁ 3 ଟଙ୍କା ପର୍ଯ୍ୟନ୍ତ। ଏହି ଦେଶରେ ପେଟ୍ରୋଲର ମୂଲ୍ୟ ଭାରତର ଚିପ୍ସ ଏକ ଛୋଟ ପ୍ୟାକେଟ୍ ଠାରୁ ମଧ୍ୟ କମ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରୁଷ ଠାରୁ ଅଧିକ S-400 କ୍ଷେପଣାସ୍ତ୍ର କିଣିବା ଭାରତ, ପ୍ରତିରକ୍ଷା ମନ୍ତ୍ରାଳୟରୁ ମଞ୍ଜୁରୀ। ହଁ ଦର୍ଶକ ବନ୍ଧୁ, ଆହୁରି ବଢ଼ିବ ଭାରତ ଶକ୍ତି। ଭାରତର ରୁଷ ଠାରୁ ଅଧିକ S-400 କ୍ଷେପଣାସ୍ତ୍ର କିଣିବା ଭାରତ ଏହାର ସୀମାରେ ବଢ଼ୁଥିବା ଚାଞ୍ଚଲ୍ୟକ ମୁକାବିଲା ପାଇଁ ନିଜର ସାମରିକ କ୍ଷମତା ବୃଦ୍ଧି କରିବ। ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧ୍ୟକ୍ଷରେ ପ୍ରତିରକ୍ଷା ଅଧିଗ୍ରହଣ କରିବ ଡିଏସି। ରୁଷଠାରୁ ରାଫେଲ ଜେଟ୍ ଏବଂ 278ଟି ଅତିରିକ୍ତ S-400 ପୃଷ୍ଠରୁ ଆକାଶ କ୍ଷେପଣାସ୍ତ୍ର କ୍ରୟ ଅନୁମୋଦନ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହଜାରିବାଗରେ ଦନ୍ତା ଆତଙ୍କ, ଗୋଟିଏ ପରିବାର ଚାରି ଜଣଙ୍କର ସମେତ ଛଅ ମୃତ। ହଁ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ହଜାରିବାଗ ଜିଲ୍ଲା ଖଣ୍ଡଗାଁର ଦନ୍ତା ହାତୀ ଆକ୍ରମଣରେ ଗୋଟିଏ ପରିବାର ଚାରି ଜଣଙ୍କ ସମେତ ଛଅ ଜଣ, ସେହିପରି ଜଣେ ଶିଶୁ ଗୁରୁତର ହୋଇଥିବା ବେଳେ ତାଙ୍କର ନିକଟସ୍ଥ ମେଡିକାଲକୁ ଭର୍ତ୍ତି କରାଯାଇଥିଲେ। ପରେ ଶୋଇଥିବା ବେଳେ ଭୋର ସମୟରେ ଏହି ଅଘଟଣ ଘଟିଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବେଙ୍ଗାଲୁରୁ ନିକଟରେ ଭୟଙ୍କର ସିରିଜ ଦୁର୍ଘଟଣା, ସାତ ଜଣଙ୍କର ଗଲା ଜୀବନ। ହଁ ଦର୍ଶକ ବନ୍ଧୁ, କର୍ଣ୍ଣାଟକ ଶୁକ୍ରବାର ସକାଳେ ଭୟଙ୍କର ରିଲିଜ ଦୁର୍ଘଟଣା, ସାତ ଜଣଙ୍କର ମୃତ ହୋଇଛି। ବେଙ୍ଗାଲୁରୁ ହସ୍କଟ ଦଶପେଟ ନିକଟରେ ଏମ୍ ସତ୍ୟରାଜ ନିକଟରେ ଦ୍ରୁତ ଗତିରେ ଯାଉଥିବା ଏକ୍ସୟୁଭି କାର୍ ନିକଟରେ ରହିଥିବା ଏକ ମୋଟର ସାଇକେଲରୁ ପଛରୁ ଧକ୍କା ଦେଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭୟଙ୍କର ଅଗ୍ନିକାଣ୍ଡ, ତିନି ମୃତ। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ଆକଳନ ତହସିଲ ଆଡ଼ଗାଁ ବୁଡରୁକ ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 6 ବର୍ଷର ଶିଶୁ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସାପ୍ତାହିକ ବଜାର ନିକଟରେ ଥିବା ଶେଷ ଇବ୍ରାହିମ ଘରେ ଅଗ୍ନିକାଣ୍ଡ ଘଟିଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହାତୀ ପାଇଁ ବାଟ ଚାଲିଲା ଟ୍ରେନ୍, ରେଳଯାତ୍ରା ଅତିକ୍ରମ କରୁଥିଲା ବେଳେ 14 ଟିକିଆ ହାତୀପଲ। ହଁ ଦର୍ଶକ ବନ୍ଧୁ, ହାତୀ ପାଇଁ ବାଟ ଛାଡ଼ିଲା ଟ୍ରେନ୍। ଜୋଡ଼ା ଚମ୍ପାନ ରେଲ ବେଜାବର୍ଷା ନିକଟରେ ରେଳ ଟ୍ରାକ୍ ଅତିରିକ୍ତ କରୁଥିବା 14 ଟିକିଆ ହାତୀପଲ। ଏହାକୁ ଦେଖି ଚାଳକ ଟ୍ରେନ୍ ଅଟକାଇ ଦେଇଥିବା ପରେ ପର୍ଯ୍ୟାୟକ୍ରମରେ ଟ୍ରାକ୍ ପରେ ହାତୀପଲ 14 ଟିକିଆ ହାତୀପଲ ରେଳ ଲାଇନ୍ ଉପରେ ଅତିକ୍ରମ କରିଥିବା ବେଳେ ଟ୍ରେନ୍ ଚାଳକ ଦେଖିବା ମାତ୍ରେ ଟ୍ରେନ୍କୁ ତୁରନ୍ତ ଅଟକାଇ ଦେଇଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏୟାରଟେଲ୍ ଲଞ୍ଚ କଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍, ୟୁଜରଙ୍କ ଟେନସନ୍ ଦେଲା ଖତମ। ହଁ ଦର୍ଶକ ବନ୍ଧୁ, ୟୁଜରଙ୍କ ସଂଖ୍ୟା ବର୍ତ୍ତମାନ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଟ୍ରାକ୍ ରିପୋର୍ଟ ଅନୁଯାୟୀ ଡିସେମ୍ବର ଏୟାରଟେଲ୍ ନେଟୱାର୍କ ସହିତ 54.2 ଲକ୍ଷ ନୂଆ ୟୁଜର ସାମିଲ କରୁଛନ୍ତି। ସୁନୀଲ ଭାରତ ବିଳମ୍ବିତ ଟେଲିକମ୍ କମ୍ପାନୀ ଅନ୍ୟ ଟେଲିକମ୍ କମ୍ପାନୀ ଅପରେସନ୍ ମୁକାବିଲାରେ ତାର ନେଟୱାର୍କ ଦୂର ୟୁଜରଙ୍କ ସଂଖ୍ୟା ଦୁଇ ଗୁଣରୁ ଅଧିକ ସାମିଲ କରିପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଲ୍ଆଇସିର ଜବରଦସ୍ତ ପ୍ଲାନ୍, ଏଫ୍ଡିଆଇସିର ବେଶ ଉତ୍ତମ ବୀମା ସୁରକ୍ଷା ସହ ମିଳିବ ଜବରଦସ୍ତ ରିଟର୍ଣ୍ଣ। ହଁ ବନ୍ଧୁ, ଆଜିର ସମୟରେ ଟଙ୍କା ସଂଯୋଗ ଏବଂ ନିବେଶ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ପ୍ରମୁଖ ପ୍ରାଥମିକତା। ବ୍ୟାଙ୍କରେ ଚିଟଫଣ୍ଡ, ଡିପୋଜିଟ୍ ଡି ଏବଂ ରିଲିଜ ରିପୋର୍ଟ ଆରଡି ଭଳି ବିକଳ୍ପଗୁଡ଼ିକରେ ଲୋକପ୍ରିୟ ହେବ। ସାମାଜିକ ଆର୍ଥିକ ସୁରକ୍ଷା ଏବଂ ଉନ୍ନୟନ ରିଟର୍ଣ୍ଣ ପ୍ରଦାନ କରିପାରେ ଏକ ଅନେକ ସମୟରେ ଏପର୍ଯ୍ୟନ୍ତ ହୋଇଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଫେବୃଆରୀ 18 ଯୁକ୍ତ 2 ଅଥିରି ପରୀକ୍ଷା, କଡ଼ା ସୁରକ୍ଷା ବଦଳରେ ପ୍ରଶ୍ନପତ୍ର ବିତରଣ। ହଁ ଦର୍ଶକ ବନ୍ଧୁ, ଫେବୃଆରୀ 18ରୁ ଯୁକ୍ତ 2 ଅରି ପରୀକ୍ଷା। ସେଥିପାଇଁ ଆଜିଠାରୁ ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। ଫେବୃଆରୀ 16 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଏବଂ ମାର୍ଚ୍ଚ 4ରୁ 6 ଯାଏ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହକ୍ ଗୁଡ଼ିକୁ ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପଠାଯିବ।